ନ୍ୟୁଜ୍-7ର ମହାପ୍ରଭାବ। ନ୍ୟୁଜ୍-7 ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଏହାର ମହାପ୍ରଭାବ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇଟି ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଥିବା କମ୍ପ୍ୟୁଟର ସେଣ୍ଟରର ତଦନ୍ତ ହେବ, ନକଲି ସାର୍ଟିଫିକେଟ୍ ଦେଉଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏଠାରେ ଆମେ କହି ରଖୁଛୁ ଯେ କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀର ଆଜି ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍-7। ସରକାରୀ ନିୟମକୁ ଖୋଲାଖୋଲି ବେଖାତିର ଏବଂ ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଏବଂ ସେମାନଙ୍କୁ ବେଆଇନ ଭାବେ ଜାଲ ସାର୍ଟିଫିକେଟ୍ ଦେଉଛନ୍ତି କିଛି ବ୍ୟକ୍ତି ଏବଂ ସଂସ୍ଥା। ଆଉ ଏହାର ପରିଣତି ଭୟଙ୍କର ହେଉଛି। ସେହି ଛାତ୍ରଛାତ୍ରୀଙ୍କ ସମୟ, ପରିଶ୍ରମ ଏବଂ ଭବିଷ୍ୟତ ବର୍ବାଦ ହେଉଛି। ସେପଟେ କିନ୍ତୁ ନିଜକୁ ଶିକ୍ଷାବିତ୍ କହୁଥିବା ଦଲାଲମାନେ ମାଲେମାଲ ହେଉଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି ଆଉ ତାହା ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇଟି ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନକଲି ସାର୍ଟିଫିକେଟ୍ ଦେଉଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଆପଣଙ୍କଠୁ ଏବେ ଗଣମାଧ୍ୟମ ପ୍ରତିନିଧିମାନଙ୍କଠୁ ପାଇଲି ଏବଂ ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ କେଉଁ ହିସାବରେ ସେମାନେ ସାର୍ଟିଫିକେଟ୍ ପାଇଲେ କି ଆଇଟି ଡିପାର୍ଟମେଣ୍ଟରେ କ'ଣ ଅଛି କି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଟିକେ ତର୍ଜମା କରିବି ଇସ୍ୟୁକୁ ନେଇକିରି ଏବଂ ନିଶ୍ଚିତ ଭାବରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।